ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ combined recruitment examination junior stenographer, junior typist, junior typist cum junior store keeper ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଯାଇଥିଲା, ତ ତା'ର ଆନ୍ସର୍ କି ବର୍ତ୍ତମାନ ଛାଡ଼ି ଦିଆଯାଇଛି। କେମିତି ଚେକ୍ କରିବେ ସେ ବିଷୟରେ ଜଣେଇବି। ନିଶ୍ଚୟ ଆପଣ ଜଣେଇବି, ତା'ର ଅଫିସିଆଲ୍ ଅପଡ଼େଟ୍ ଆସିଯାଇଛି। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲରେ ଆପଣଙ୍କର ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ବା ବି ଆନ୍ସର୍ କି ଆସେ, OSS ହେଇଯାଉ, OSSS ହେଇଯାଉ, OPS ହେଇଯାଉ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ଆଉ ଆପଣ ଯଦି ୟାକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ଆପଣଙ୍କର ବି ବେନିଫିଟ୍। କିଛି ଯଦି ଭ୍ୟାକେନ୍ସି ଆସୁଛି ଜାଣିପାରିବେ ଆଉ ଫର୍ମଟି ଆପ୍ଲାଏ କରିବେ, ନଚେତ ଆପଣଙ୍କର ବିଳମ୍ବ ହେଇଯିବ ଆଉ ଫର୍ମଟି ପକାଇପାରିବେ। ଚାଲନ୍ତୁ ଦେଖିନେବା କେମିତି ଆପଣ ଚେକ୍ କରିବେ। ଠିକ୍ ଅଛି, ଆନ୍ସର୍ କି ଛାଡ଼ି ଦେଇଛି। ତ ଆନ୍ସର୍ କିକୁ ଚେକ୍ କରିବା ପାଇଁ ସେ ଆଜି ଆପଣଙ୍କୁ ଅପଡ଼େଟ୍ ଦେଇଛି, କାରଣ ଇଏ ଅଫଲାଇନ୍ ଏକ୍ଜାମ୍ ହେଇଥିଲା ପ୍ରଥମେ। ତ ଏଇଠି ପ୍ରଥମେ ଆପଣ ଯେତେବେଳେ ଯିବେ, ଆପଣଙ୍କର ଯେଉଁ ନ୍ୟୁ ଆପ୍ଲିକେସନ୍ ଲେଖା ହେଇଛି, ଷ୍ଟେପ୍ 1 ଲଗ୍ଇନ୍ ଯେଉଁ ଅଛି, ପ୍ରଥମେ ମନେ ରଖନ୍ତୁ, ଆପଣ ପେଜ୍ଟି ପ୍ରଥମେ ଖୋଲିଲା ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ରେ ପ୍ରଥମେ ଆପଣ ଲଗ୍ଇନ୍ କରିବେ, ବୁଝିପାରିଲେ? ଲଗ୍ଇନ୍ କରିସାରିଲା ପରେ ପୁରା ପ୍ରୋସେସ୍ ଦେଇଦେଇଛି, ଠିକ୍ ଅଛି। ଏସବୁ ମୁଁ କହୁନି, ସେଟା ଦିଆଯାଇଛି। ଲଗ୍ଇନ୍ କଲା ପରେ ଆପଣ ଏମିତି ପେଜ୍ଟେ ଆସେ। ଲଗ୍ଇନ୍ କଲା ପରେ ଏଇଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ, ମୋବାଇଲ୍ ନମ୍ବର ଦେଇପାରିବେ, ଯାହା ବି ଦେଇପାରିବେ। ତାପରେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ, କିମ୍ବା ଯଦି ପାସୱାର୍ଡ଼ ନାହିଁ, ଲଗ୍ଇନ୍ ୱିଥ୍ OTP ଦେଇକି ଆପଣ କରିପାରିବେ। ଠିକ୍ ଅଛି। ଲଗ୍ଇନ୍ ଯେତେବେଳେ ଆପଣ କରିଦେବେ, ଆପଣ ଆପଣଙ୍କ ପେଜ୍କୁ ଚାଲିଯିବେ। ଆପଣଙ୍କ ପେଜ୍କୁ ଗଲା ପରେ, ଠିକ୍ ଅଛି, ଆପଣ ପେଜ୍ ଯାହା ମୁଁ କହିଲି ସେଇ ଜିନିଷ ଦେଇ ଆପଣଙ୍କ ପେଜ୍ ଗଲା ପରେ ଆପଣଙ୍କ ଏମିତି ହିଁ ଆସିବ। ଏଇଠି ହେଉଛି ଏଇ କଲର୍ଟା, ଏଇ ଆପଣଙ୍କର ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏଇଠି ଯେଉଁ ଅଛି ୟୁଟ୍ୟୁବ୍ କଲର୍ ଟାଇପ୍ର ରେଡ଼୍ କଲର୍, ସେଠି କ୍ଲିକ୍ କଲା ପରେ ଏଇ ପେଜ୍ଟା ଆପଣଙ୍କର ଆସିବ। ଏଇ ପେଜ୍ ଆସିଲା ପରେ ଆପଣ ଯେଉଁ ଲେଖା ହେଇଛି ଅନଲାଇନ୍ ଆସେସମେଣ୍ଟ ଡିସ୍କ୍ରିମିନେସନ୍ ସିଷ୍ଟମ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ସେଇଠି କ୍ଲିକ୍ କଲା ପରେ ଆପଣଙ୍କର କ'ଣ ଆସିବ ନା, ତାକୁ ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଖୋଲିଯିବ। ଠିକ୍ ଅଛି। Download the examination answer key preliminary examination, please click the link view the answer key. ଏଇଠି ଆପଣ କ୍ଲିକ୍ କରିବେ ଦେଖିବା ପାଇଁ, ବୁଝିପାରିଲେ? ତାପରେ ତାକୁ ଦେଇ ସାରିଲା ପରେ, ଆନ୍ସର୍ କି ଦେଖି ସାରିଲା ପରେ ଯଦି ଆପଣ ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ପାଇଁ କ'ଣ କରିବେ? ଏକ୍ଜାମିନେସନ୍ ଆନ୍ସର୍ କି ଆସିଗଲା। ତାପରେ ଫାଷ୍ଟ ଅନଲାଇନ୍ ଆସେସମେଣ୍ଟ ମାରିବେ, ତାପରେ ଏକ୍ଜାମିନେସନ୍ ଆନ୍ସର୍ କି ମାରିବେ। ମାରିଲା ପରେ ଏଇଟା ଆପଣ ପଳେଇ ଆସିବ, ତାକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଯଦି ଅବଜେକ୍ସନ୍ ଆପଣ ଦେବାର ଥିବ, ସେଠି ଅବଜେକ୍ସନ୍ ଯେଉଁଠି ଦେଇଛି, ଆପଣ ସେଠି ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି। ତାପରେ କଲା ପରେ ଆପଣ ଏମିତି କ୍ୱେଶ୍ଚନ୍ ଆସିବ, ଯେଉଁଠି ଅବଜେକ୍ସନ୍ ଦେବାକୁ ଚାହୁଁଥିଲେ ସବୁ ସିଲେକ୍ଟ କରିକି ଆପଣ ତାକୁ ଅବଜେକ୍ସନ୍ ତା କରିକି ସବମିଟ୍ ଦେଇପାରିବେ। ଯେଉଁ ନମ୍ବର ଦେଇପାରୁ ଚାହୁଁଥିବେ, ଯେ କ୍ୱେଶ୍ଚନ୍ ଆପଣ ଦେବାକୁ ଚାହୁଁଥିବେ, ସେ ଅନୁସାରେ କରିବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କ ଫୁଲ୍ ପ୍ରୋସେସ୍। ଆନ୍ସର୍ କି ଆସିଯାଇଛି, ଆପଣ ଯାଇକି ଆପଣ ଆନ୍ସର୍ କି ଦେଖନ୍ତୁ। ଯଦି କିଛି ଅବଜେକ୍ସନ୍ ଅଛି, ଆପଣ ଅବଜେକ୍ସନ୍ କରିପାରିବେ। ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଯଦି ଭିଡ଼ିଓଟିରୁ ଆପଣଙ୍କୁ କିଛି ବି ଲାଗୁଛି କି ବେନିଫିଟ୍ ଆପଣଙ୍କୁ ଇନଫର୍ମେସନ୍ ମିଳିପାରିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.